ରାଜ୍ୟରେ ସର୍ବାଧିକ 16 ଜଣ ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି କରୋନା। ଖୋର୍ଦ୍ଧାରୁ 5, ପୁରୀରୁ 4, କେନ୍ଦ୍ରାପଡ଼ାରୁ 2 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି। ରାଜ୍ୟରେ ଦିନକରେ 30 ଜିଲ୍ଲାରୁ 4340 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 2517, ଲୋକାଲ କେସ୍ 1823। ଖୋର୍ଦ୍ଧାରୁ ଯୋଡ଼ି ହେଲେ ସର୍ବାଧିକ 653 ଆକ୍ରାନ୍ତ। କରୋନା ସ୍ଥିତିରେ ବିଜୁଳି ମହଙ୍ଗା, ୟୁନିଟ୍ ପିଛା 20 ପଇସା ବୃଦ୍ଧି। ଓଇଆରସିର ସୂଚନା। ନିଅଣ୍ଟ ଭରଣା ପାଇଁ ନିଷ୍ପତ୍ତି। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। ନିଷ୍ପତ୍ତିକୁ ବିରୋଧ। ସୁନ୍ଦରଗଡ଼ କୋଇଡ଼ା ଥାନା ଲାଲହାଟିଂରେ ଅଭାବନୀୟ ଘଟଣା। ନିଜ ଜନ୍ମ କଲା ଝିଅକୁ ପିଟି ପିଟି ହତ୍ୟା କଲା ବାପା। ଅଭିଯୁକ୍ତ ବାପା ଓ ସାବତ ମା ଫେରାର। ପୋଲିସର ତଦନ୍ତ ଜାରି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଜନୈତିକ ମହଲରେ ଶୋକ। 49 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜିର ମ୍ୟାଚ୍ରେ ପଞ୍ଜାବକୁ ଭେଟିବ ବାଙ୍ଗାଲୋର। କୋହଲିଙ୍କ ମୁକାବିଲା ପାଇଁ ରାହୁଲ ପ୍ରସ୍ତୁତ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।